ସମ୍ବଲପୁର ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟାଳୟ ବା ଏସ୍ଡିଏର ପୂର୍ବତନ ପ୍ଲାନିଂ ମେମ୍ବର ବନ୍ଦିତା ମହାପାତ୍ର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ତାଙ୍କ ନାଁରେ ଭୁବନେଶ୍ୱରରେ ଘର, ବାରିପଦାରେ ପ୍ଲଟ୍ ରହିଥିବା ବେଳେ କୋଟିଏ ଟଙ୍କାର ମ୍ୟୁଚୁଆଲ ଫଣ୍ଡର ଜମା ରହିଛି। ଏହାସହ ଆୟରୁ 88% ଅଧିକ ସମ୍ପତ୍ତି ଜବତ କରାଯାଇଛି। ସମ୍ବଲପୁର ଓ ଭୁବନେଶ୍ୱରରେ ତାଙ୍କର 9ଟି ଠିକଣା ଉପରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ପୂର୍ବରୁ ମଧ୍ୟ ଠକେଇ ଅଭିଯୋଗରେ ସେ ଗିରଫ ହୋଇଥିଲେ।
ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିର ସମ୍ବଲପୁରର ଦୁଇ ଜଣ ଅଫିସରଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ବାବଦରେ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ସେ ଅଭିଯୋଗ ଆଧାରରେ ଏନକ୍ୱାରି କରିବା ପରେ କୋର୍ଟ ଆଦେଶ ବଳରେ ଗତକାଲି 19 ତାରିଖ ଆମେ ଏସ୍ଡିଏର ପ୍ଲାନିଂ ମେମ୍ବର ବନ୍ଦିତା ମହାପାତ୍ର ଓ ଜୁନିୟର କ୍ଲର୍କ ଲକ୍ଷ୍ମୀନାରାୟଣ ସାମଲଙ୍କ ଘର, ଅଫିସ ଓ ଅନ୍ୟାନ୍ୟ ସ୍ଥାନରେ ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ ସମୟରେ ବନ୍ଦିତା ମହାପାତ୍ରଙ୍କର ସୌଭାଗ୍ୟନଗରରେ ଗୋଟେ 5400 ସ୍କୋୟାର ଫୁଟରୁ ତିନି ମହଲା ଘର ଏବଂ ଗାଡ଼କଣା ନେତାଜୀ ଏନକ୍ଲେଭରେ ଗୋଟେ 3 BHK flat, Bhubaneswar ଏବଂ ବାରିପଦାରେ ପ୍ରାୟ ସାତଟି ପ୍ଲଟ୍, ମ୍ୟୁଚୁଆଲ ଫଣ୍ଡରେ more than 1 crore deposit, insurance ଏବଂ ବ୍ୟାଙ୍କ ଡିପୋଜିଟ୍ 70 ଲକ୍ଷରୁ ଅଧିକ ଏବଂ ତାକୁ ଛାଡ଼ିକିରି ଚାରିଚକିଆ ଗାଡ଼ି ଏବଂ ସୁନା ଗହଣା ଏବଂ ଘରୁ ନଗଦ 3,93,000ରୁ ଅଧିକା କ୍ୟାସ୍ ଜବତ କରାଯାଇଥିଲା। ଏ ସମ୍ବନ୍ଧରେ ଆଜି ସମ୍ବଲପୁର ଭିଜିଲାନ୍ସରେ 33 ନମ୍ବର କେସ୍ ରୁଜୁ କରାଯାଇଛି। ଏ ବାବଦରେ ତାଙ୍କୁ ବନ୍ଦିତା ମହାପାତ୍ରଙ୍କୁ ପଚରା ଉଚରା କରାଗଲା ପରେ ସେ ଏହାର କୌଣସି ସନ୍ତୋଷଜନକ କୈଫିୟତ ଦେଇପାରିଲେ ନାହିଁ। ଏହା ତାଙ୍କର ସମସ୍ତ ଆୟର 88%ରୁ ଉର୍ଦ୍ଧ୍ୱ ହୋଇଥିବାରୁ ଏ ବାବଦରେ ଗୋଟେ କେସ୍ ରୁଜୁ କରାଯାଇଛି ଏବଂ ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି।